ପୁରା ଗୋଲ୍ଡେନ୍ କଲର୍ ଆଞ୍ଚଲ। ଆଉ ଶାଢ଼ୀର ପ୍ରାଇସ୍ ଥିଲା, ଏଇଟା ହେଉଛି ରାମ ପିଙ୍କ କଲର୍, ପ୍ରାୟ ମାନେ ପିଙ୍କ କଲର୍ ଆଞ୍ଚଲ। ଆଉ ଏଇଟା ହେଉଛି ତାର ବଡି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର କିଛି ପାଟ ଶାଢ଼ୀର କଲେକ୍ସନ୍। ତେବେ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ମୋ ଶାଢ଼ୀର କିଛି କଲେକ୍ସନ୍ ଦେଖିବା। ତ ସବୁ ଶାଢ଼ୀ ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିପାରିବିନି, ତ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ହିଁ ପୋଷ୍ଟ କରିବି, କାହିଁକି ମାନେ ଭିଡ଼ିଓଟି ଯେହେତୁ ବହୁତ ଲଙ୍ଗ୍ ହେଇଯିବ। ତେବେ ଚାଲନ୍ତୁ, ମୁଁ ଆଜି ଖାଲି ପାଟ ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ମୁଁ ଦେଖାଉଛି ମୋ ମ୍ୟାରେଜ୍ର ଶାଢ଼ୀ। ତ ମ୍ୟାରେଜ୍ ଦିନ ତ ମୁଁ ଲେହେଙ୍ଗା ପିନ୍ଧିଥିଲି। ଏଇଟା ହେଉଛି ମୋ ଶାଶୁ ଘର, ମାନେ ମୋ ରିସେପସନ୍ ଶାଢ଼ୀ ଏଇଟା। ତ ଯେଉଁ ସାଇବୁଲ ଆଟାଚରେ ଆସେ ଶାଶୁଘରୁ, ଏଇଟା ଆସିଥିଲା ମୋ ପାଇଁ। ପୁରା ଗାର୍ଡ଼ ରାନୀ କଲର୍କୁ ପୁରା ଗୋଲ୍ଡେନ୍ କଲର୍ ଆଞ୍ଚଲ ଆଉ ଗୋଲ୍ଡେନ୍ କଲର୍ ବର୍ଡ଼ର। ଦେଖନ୍ତୁ କେମିତି ହେଇଛି, ପୁରା ହେଭି ୱାର୍କ ବାଲା, ବହୁତ ହି ବଢ଼ିଆ ଲାଗେ ମୋତେ। ମୁଁ ନିଜେ ଏଇଟା ଚଏସ୍ କରିକି ଆଣିଥିଲି। ତାର ଆଞ୍ଚଲଟା ବି ଦେଖେଇ ଦେଉଛି, ଦେଖନ୍ତୁ ଆଞ୍ଚଲଟା ବହୁତ ହି ସୁନ୍ଦର ଲାଗେ। ବନାରସୀ ପାଟ, ପୁରା ହେଭି ୱାର୍କ, ବଡି ସାରା ପୁରା ଷ୍ଟୋନ୍ ୱାର୍କ କାମ। କେମିତି ହେଇଛି ନିଶ୍ଚିନ୍ତ ଜଣାଇବେ। ମୁଁ ତ ଆଣିଛି, ମୋତେ ତ ଭଲ ଲାଗିବ ନିଶ୍ଚିନ୍ତ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ପିନ୍ଧିଲା ପରେ ବି ଶାଢ଼ୀ ବହୁତ ବଢ଼ିଆ ଦେଖାଯାଏ। ତାପରେ ସେକେଣ୍ଡରେ ଆସିଲା ଏଇଟା ଗୋଟେ ପାଟ, ୟେଲୋ ଆଉ ରେଡ଼୍ର କମ୍ବିନେସନ୍। ୟେଲୋ ଆଉ ରେଡ଼୍ର କମ୍ବିନେସନ୍ ତ ମୋତେ ବହୁତ ହି ବଢ଼ିଆ ଲାଗେ। ମୋତେ କ'ଣ, ଯେକୌଣସି ବି ମ୍ୟାରେଡ଼୍ ଲୋକ ୟେଲୋ ଆଉ ରେଡ଼୍ କଲର୍ର କମ୍ବିନେସନ୍ କିଛି ଶାଢ଼ୀ ପିନ୍ଧିଲେ ନା ବହୁତ ହି ସୁନ୍ଦର ଦେଖାଯାଆନ୍ତି, ପୁରା ନୂଆ ବୋହୂ ଭଳିଆ। ତ ମୋତେ ସେଥିଲାଗି ବହୁତ ଭଲ ଲାଗେ ୟେଲୋ ଆଉ ରେଡ଼୍।
ଏ ଶାଢ଼ୀଟା ବାହାଘର ପରେ ମୁଁ ଯେଉଁ କ୍ଲବ୍ରୁ ଘରକୁ ଆସିଥିଲି, ଘରୁ ବିଦା ହେଇକି ଗଲାବେଳେ ବିଦାୟ ଟାଇମ୍ରେ ଶାଢ଼ୀଟା ପିନ୍ଧିକି ଆମ ଘରୁ ଯାଇଥିଲି। ତ ଏଇଟା ଆମ ଘରେ ମୋ ପାଇଁ କରିଥିଲେ, ମୁଁ ମୋ ନିଜ ଚଏସ୍ରେ ଆଣିଥିଲି।
ତ ଏଇ ଶାଢ଼ୀର ପ୍ରାଇସ୍ ଥିଲା 2400। କେମିତି ହେଇଛି ନିଶ୍ଚିତ ଜଣାଇବେ। ଆଉ ବର୍ଡ଼ର ହେଉଛି ଏମିତି ରେଡ଼୍ ଆଉ ଏମିତି ଗୋଟେ କାମ ଅଛି ବର୍ଡ଼ରରେ, ବହୁତ ବଢ଼ିଆ ଲାଗେ। ଆଉ ଆଞ୍ଚଲଟା ଦେଖେଇ ଦେଉଛି, ଆଞ୍ଚଲଟା ବି ପୁରା ରେଡ଼୍, ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଶାଢ଼ୀଟା ପିନ୍ଧିଲେ। ତେବେ ଚାଲନ୍ତୁ।
ତାପରେ ନେକ୍ସଟରେ ରହିଲା ଏ ଶାଢ଼ୀଟା। ତ ଏଇଟା ମୋ ଶାଶୁଘରୁ ଆସିଥିଲା। ମୋ ଶାଶୁଘରୁ ଯେହେତୁ 5 ଖଣ୍ଡ ଶାଢ଼ୀ ଆଟାଚ୍ରେ ଆସିଥିଲା, ତ ତା ଭିତରୁ ଏଇ 2 ଖଣ୍ଡ ତ ମୁଁ ଆପଣମାନଙ୍କୁ ଦେଖେଇଛି, ଆଉ 3 ଖଣ୍ଡ ପରେ ଦେଖେଇଦେବି।
ଦେଖନ୍ତୁ, ଆଞ୍ଚଲଟା ଏମିତି ପିଙ୍କ କଲର୍ ଆଉ ବଡି ଟୋଟାଲ୍ ୱାର୍କ। ଏଇଟା ତାଠାରୁ ଟିକେ କମ୍ ମାନେ କାମ ବାଲା ହେଲେ କିନ୍ତୁ ବହୁତ ବଢ଼ିଆ ଲାଗେ। ପୁରା କଲର୍ କମ୍ବିନେସନ୍ଟା ମୋତେ ବହୁତ ବଢ଼ିଆ ଲାଗେ। ପର୍ପଲ୍ କଲର୍କୁ ଏଇଟା ହେଉଛି ରାମ ପିଙ୍କ କଲର୍, ତ ବଢ଼ିଆ ଲାଗେ ଶାଢ଼ୀଟା ପିନ୍ଧିଲେ। ତ ଏଇଟା ବି ମୁଁ ମୋ ନିଜ ଚଏସ୍ରେ ଆଣିଥିଲି। ଏଇଟା ବି ତାରିଣୀ ବସ୍ତ୍ରାଳୟରୁ ଆଣିଥିଲି। ତ ଆର ପ୍ରାଇସ୍ ପଡ଼ିଥିଲା 4200। ତ ଚାଲନ୍ତୁ, ନେକ୍ସଟ ଶାଢ଼ୀଟା ଦେଖାଉଛି। ଏଇଟା ବି ଗୋଟେ ପାଟ ଶାଢ଼ୀ। ତ ମୋ ମ୍ୟାରେଜ୍ ବେଳେ ଏଇ ଶାଢ଼ୀ ହିଁ ସେତେବେଳେ ବାହାରିଥିଲା, ତ ସବୁ ଶାଢ଼ୀ ହିଁ ମୋର ଏମିତି ହେଇଯାଇଛି। ତ ଏଇଟା ହେଉଛି ମୁଁ ଯେବେ ଆସିଥିଲି ଆମ ଘରକୁ ଦଶମଙ୍ଗଳାରେ ବୁଲିବା ପାଇଁ, ତ ବୁଲିକି ଗଲା ଦିନ ତ ଏଇ ଶାଢ଼ୀଟା ନେଇଥିଲି, ପିନ୍ଧିକି ଯାଇଥିଲି ଘରକୁ, ଶାଶୁଘରକୁ ଯାଇଥିଲି ପିନ୍ଧିକି। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସି ଗ୍ରୀନ୍ କଲର୍, ସି ଗ୍ରୀନ୍କୁ ପିଙ୍କ କଲର୍। ମୋର ପ୍ରାୟ ମାନେ ପିଙ୍କ କଲର୍ କମ୍ବିନେସନ୍। ଆଉ ଆଞ୍ଚଲଟା ହିଁ ପୁରା ଏମିତି ଦେଖନ୍ତୁ, ଆଉ ବଡି ସାରା ଏମିତି ଗୋଟେ ୱାର୍କ ଅଛି। ତାପରେ ଚାଲନ୍ତୁ, ନେକ୍ସଟ ଶାଢ଼ୀ ଦେଖାଉଛି। ଏଇ ଶାଢ଼ୀଟା, ଏଇଟା ତ ମୋର ସବୁ ଶାଢ଼ୀ ଭିତରୁ ଏଇ ଶାଢ଼ୀଟା ମୋର ସବୁଠୁ ଫେଭରେଟ୍, କାହିଁକି ନା ଏଇ ଶାଢ଼ୀଟା ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଲାଗେ, କମ୍ଫର୍ଟ ଲାଗେ ପିନ୍ଧିବା ପାଇଁ, ଆଉ ପିନ୍ଧିଲା ପରେ ବି ଲୁକ୍ଟା ଗୋଟେ ମସ୍ତ ଲାଗେ। ତ ଏଇଟା ହେଉଛି ଦେଖନ୍ତୁ, ରୟାଲ ବ୍ଲୁ କଲର୍କୁ ରେଡ଼୍ କଲର୍ କମ୍ବିନେସନ୍। ଏଇଟା ହେଉଛି ଆଞ୍ଚଲ ଆଉ ଏଇଟା ହେଉଛି ତା'ର ବଡି, ଆଉ ଏଇଟା ହେଉଛି ତା'ର ବର୍ଡ଼ର। ଦେଖନ୍ତୁ, ତ ଆପଣମାନେ ତ ଦେଖିଥିବେ ବୋଧହୁଏ, ମୁଁ ଶାଢ଼ୀଟା ବହୁତ ଥର ପିନ୍ଧିଛି, ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ବି ମୁଁ ତାରିଣୀରୁ ଆଣିଥିଲି, ମୋ ନୂଆ କୁମାର ପୂର୍ଣ୍ଣିମା ଯେଉଁ ବର୍ଷ ହେଇଥିଲା। ନୂଆ କୁମାର ପୂର୍ଣ୍ଣିମା ମାନେ ଯେଉଁ ଶେଷ କୁମାର ପୂର୍ଣ୍ଣିମା ହୁଏ, ଶାଶୁଘରୁ ଶାଢ଼ୀ ଆସେ। ତ ଏଇଟା ମୋ ପ୍ରକାଶଙ୍କର ମୋର ଯାଇଥିଲୁ, ଏଇଟା ମୁଁ ତାରିଣୀରୁ ଆଣିଥିଲି। ଏ ଶାଢ଼ୀଟା ମୋର ପ୍ରାଇସ୍ ପଡ଼ିଥିଲା 4000, 4300 କିମ୍ବା 400 ଏମିତି ଆରି ଭିତରେ ପଡ଼ିଥିଲା। ତ କେମିତି ହେଇ ନିଶ୍ଚିତ ଜଣାଇବେ। କାଞ୍ଜିବରମ ପାଟ ଏଇଟାକୁ କୁହନ୍ତି। ତାପରେ ନେକ୍ସଟ ରହିଲା ଏଇ ଶାଢ଼ୀଟା। ଦେଖନ୍ତୁ, ଏଇଟା ହେଉଛି ମୁଁ ମାନେ ପ୍ରିଭିୟସ୍ ଇୟର୍ ଯେଉଁ ହେଇଥିଲା କି ସାବିତ୍ରୀ, ତ ଏଇ ସାବିତ୍ରୀରେ ଶାଢ଼ୀଟା ଆଣିଥିଲି। ଏଇଟା ବି ପୁରା ପୁରା ପିଙ୍କକୁ ଏଇଟା ହେଉଛି ବ୍ଲୁ କଲର୍ ଆଞ୍ଚଲ, ବ୍ଲୁ କଲର୍ ବର୍ଡ଼ର। ତ ମୋର ବ୍ଲୁ ଆଉ ପିଙ୍କର କମ୍ବିନେସନ୍ ନଥିଲା, ତ ମୁଁ ଏଇଟା ନେଇ ଆସିଥିଲି। ପିନ୍ଧିଲା ପରେ ମୋତେ ବହୁତ ଭଲ ଲାଗେ। ତ ଏଇଟା ମୁଁ ପାରାଦୀପରୁ ଆଣିଥିଲି, ପାରାଦୀପ ମାର୍କେଟରୁ। ଦେଖନ୍ତୁ ଆଞ୍ଚଲ, ଏଇଟା ହେଉଛି ବଡି। ବଡି ପୁରା ପ୍ଲେନ୍ ଅଛି, ଜଷ୍ଟ ଟିକେ ଟିକେ ୱାର୍କ ଅଛି। ଆଉ ଏଇଟା ହେଉଛି ବର୍ଡ଼ର। ତ ଏଇଟା ମୁଁ ପାରାଦୀପ ମାର୍କେଟରୁ ଆଣିଥିଲି ଆଉ ଏଇଟା ମୋତେ ପ୍ରାଇସ୍ ପଡ଼ିଥିଲା 2500। ଚାଲନ୍ତୁ, ଏତିକି ହିଁ ଥିଲା ମୋର କଲେକ୍ସନ୍। ମୁଁ ଆପଣମାନଙ୍କ ସହିତ ସେୟାର କଲି ମୋ ପାଟ ଶାଢ଼ୀର କଲେକ୍ସନ୍। ତେବେ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଁ ନେକ୍ସଟ ମାନେ ପାର୍ଟ 2ରେ ତ ମୁଁ ନେଇ ଆସିବି ମୋର ସିଲ୍କ ଶାଢ଼ୀ। ତ ମୋ ପାଖରେ ଆହୁରି ବହୁତ ସାରା ଶାଢ଼ୀ ଅଛି ଆଉ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। କିନ୍ତୁ ଏବେ ଯେହେତୁ ମୋ ପାଖରେ ଟାଇମ୍ ନାହିଁ, କମ୍ ଟାଇମ୍ ଥିଲା, ତ ମୁଁ ଏତିକି ଶାଢ଼ୀ ହିଁ ଆପଣମାନଙ୍କ ସହିତ ସେୟାର କରିପାରିଲି। ବ୍ଲଗ୍ଟି ଯଦି ପସନ୍ଦ ଆସୁଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।